ମୁଁ ରଞ୍ଜନ ମହାନ୍ତି, ଆଇଡ଼ିଆଲ ଦୁର୍ଗାପୂଜା କମିଟିର ପ୍ରେସିଡେଣ୍ଟ। ଆଇଡ଼ିଆଲ ଦୁର୍ଗାପୂଜା କମିଟି ଆମର ଆଇଡ଼ିଆଲ କମ୍ୟୁନିଟି ସେଣ୍ଟରରେ ଆଇଡ଼ିଆଲ କମ୍ପାନୀ ତରଫରୁ ପ୍ରାୟତଃ 50 ବର୍ଷରୁ ଉର୍ଦ୍ଧ୍ୱ ଧରି ପାଳନ କରିଆସୁଛି। ଏ ଦକ୍ଷିଣ ରାଉରକେଲା ଅଞ୍ଚଳରେ ଏ ଏକ ବଡ଼ ପର୍ବ ଭାବରେ ପାଳିତ। ଏଠି ଆମର ପେରିଫେରିରେ ଯେତେ ଲୋକ ଅଛନ୍ତି, ସମସ୍ତେ ଏଇ ଦୁର୍ଗା ପୂଜାରେ ବହୁତ ଆନନ୍ଦିତ ହୋଇଥାନ୍ତି। ସମସ୍ତେ ଦଳଗତ ନିର୍ବିଶେଷରେ ଏଠାରେ ଉପସ୍ଥିତ ହୁଅନ୍ତି। ଆମେ ଏ ବର୍ଷ ମଧ୍ୟ ଅନ୍ୟ ବର୍ଷ ପରି ବିଭିନ୍ନ କାର୍ଯ୍ୟକ୍ରମ ରଖିଛୁ। ପୂଜା ଗତକାଲି ଷଷ୍ଠୀରୁ ବେଲବରଣୀ ହୋଇ ପୂଜା ଆରମ୍ଭ ହୋଇଛି। ବିଜୟା ଦଶମୀ ଦିନ ଶେଷ ହେବ। ଏ 3 ଦିନ, କାଲିଠାରୁ 3 ଦିନ ପର୍ଯ୍ୟନ୍ତ ଆମର ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ରହିଛି, ଭଜନ କୀର୍ତ୍ତନ ରହିଛି। ଆଉ ଆଇଡ଼ିଆଲ ପ୍ଲେ ଗ୍ରାଉଣ୍ଡରେ ଲୋକମାନଙ୍କର ଖୁସି ପାଇଁ ଏକ ମୀନା ବଜାରର କାର୍ଯ୍ୟକ୍ରମ ଆମେ ଆରମ୍ଭ କରିଛୁ। ବିଜୟା ଦଶମୀ ଦିନ ରାବଣ ପୋଡ଼ି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ଆମର ସରକାରୀ ଉଚ୍ଚପଦସ୍ଥ ଅଧିକାରୀ ମାନେ ଆସି ଉପସ୍ଥିତ ହେବାକୁ ଆମକୁ ଅନୁମତି ମଧ୍ୟ ପ୍ରଦାନ କରିଛନ୍ତି। ତେଣୁ ଏ ହେଉଛି ଏ ବିଜୟା ଦଶମୀ ଏ ଅଞ୍ଚଳର ଗୋଟେ ଗଣପର୍ବ ଭାବରେ ପାଳନ ହେଇଛି। ଆଇଡ଼ିଆଲ କମ୍ପାନୀ ଏହାକୁ ଲୋକମାନଙ୍କ ପାଇଁ ଆଗକୁ ବହୁତ ଭଲ ଭାବରେ କରିବ, ସମ୍ପାଦିତ କରିବ ଏବଂ ମାଙ୍କର ଆଶୀର୍ବାଦ ଏ ସମସ୍ତେ ଲାଭ କରିବେ। ପରିପ୍ରେକ୍ଷୀରେ ଆଇଡ଼ିଆଲ କମ୍ପାନୀ ତରଫରୁ ତଥା ଏ ଅଞ୍ଚଳବାସୀ ତରଫରୁ ଆମେ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛୁ ଏବଂ ଆମେ ସମସ୍ତଙ୍କୁ ସାଦର ନିମନ୍ତ୍ରଣ କରୁଛୁ କି ଆସି ଏଠାରେ ଆମର ଦୁର୍ଗା ପୂଜାକୁ ଆପଣ ଏଠାରେ ଆସି ଉପଭୋଗ କରନ୍ତୁ ଆଉ ଦୁର୍ଗା ମାଙ୍କର ଆଶୀର୍ବାଦ ଲାଭ କରନ୍ତୁ।